Hello all of you, welcome back to Adarsha Classes. ଆଶା କରୁଛି ସମସ୍ତଙ୍କର ସାଂସ୍କ୍ରିଟ ଏକ୍ଜାମ୍ ଭଲ ହେଇଥିବ। ବର୍ତ୍ତମାନ ଆମେ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ 4 ମାର୍କ, 3 ମାର୍କ ଆଉ 2 ମାର୍କର ପ୍ରଶ୍ନ ଦେଖିବା, ପ୍ରଶ୍ନ ସହ ଆନ୍ସର୍ ମଧ୍ୟ ଦେଖିବା। ହେଲା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ସାଇନ୍ସର 4 ମାର୍କ, 3 ମାର୍କ ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଦେଖିବା, କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଦେଖିବା। ଏଇ ଯାଏଁ ତୁମର ସାହିତ୍ୟ, ଇଂଲିଶ ଆଉ ସାଂସ୍କ୍ରିଟରେ ଯାହା ଯାହା ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି ସବୁଯାକ ପରୀକ୍ଷାରେ ପଡ଼ିଛି ଆଉ ଏଇଥିରେ ମଧ୍ୟ ପଡ଼ିବ ବୋଲି ଆଶା କରୁଛି। ସେଥିପାଇଁ କୋଶ୍ଚିନ୍ ଯାକ ବହୁତ ଭଲସେ ପ୍ରାକ୍ଟିସ୍ କରିଦିଅ। ତ ପ୍ରଥମେ ଯିବା ଆମେ ଆଲୋକ ପାଠକୁ। ଆଲୋକ ପାଠରେ ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠିତ ହୁଏ, ସେଥିପାଇଁ ଏକ ସରଳ ପରୀକ୍ଷା ଦର୍ଶାଅ। ବସ୍ତୁର ବିଭିନ୍ନ ସ୍ଥିତି ଅନୁଯାୟୀ ପ୍ରତିବିମ୍ବର ସ୍ଥିତି, ଆକାର ଓ ଆକୃତି ଗୁଡ଼ିକ ଲେଖ। ଦେଖ, ଏ ଯେଉଁ 4 ମାର୍କ, 3 ମାର୍କ, 2 ମାର୍କ କୋଶ୍ଚିନ୍ କୁହାଯାଉଛି, 4 ମାର୍କ କୋଶ୍ଚିନ୍ 4 ମାର୍କ ନ ପଢ଼ିଲେ ମଧ୍ୟ ତୁମର 3 ମାର୍କରେ ପଡ଼ିପାରିବ କିମ୍ବା 2 ମାର୍କ ମଧ୍ୟ ପଡ଼ିପାରିବ। ସେମିତି 3 ମାର୍କର କୋଶ୍ଚିନ୍ 3 ମାର୍କରେ ନ ପଢ଼ିଲେ ମଧ୍ୟ 2 ମାର୍କରେ ପଢ଼ିପାରିବ। ସେଥିପାଇଁ ସବୁଯାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ତ ଦେଖ, ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍। ହେଲା, କ'ଣ ଦେଇଛି? ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠିତ ହୁଏ, ସେଥିପାଇଁ ଏକ ସରଳ ପରୀକ୍ଷା ଦର୍ଶାଅ ଆଉ ବସ୍ତୁର ବିଭିନ୍ନ ସ୍ଥିତି ଅନୁଯାୟୀ ପ୍ରତିବିମ୍ବର ସ୍ଥିତି, ଆକାର ଓ ପ୍ରକୃତି ଗୁଡ଼ିକ ଲେଖ। ହେଲା, ଆନ୍ସର୍ ଦେଖିଦିଅ। ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଗୁଡ଼ାକୁ ନିଜ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ ଆଉ କୋଶ୍ଚିନ୍ର ଆନ୍ସର୍ ଯାକ ଶୀଘ୍ର ମନେ ରହିଯିବ। ସେକେଣ୍ଡ କୋଶ୍ଚିନ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ଆୟତାକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣର ପରୀକ୍ଷା କରି ପରୀକ୍ଷା ଲବ୍ଧ ତଥ୍ୟ ଲେଖ। ଜଳରେ ଆଲୋକର ବେଗ 2.25 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ ହେଲେ ଜଳର ପ୍ରତିସରଣାଙ୍କ ନିର୍ଣ୍ଣୟ କର। ଶୂନ୍ୟରେ ଆଲୋକର ବେଗ 3 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ। ହେଲା, ଆନ୍ସର୍ ଦେଖିଦିଅ। ଏଇ ଟାଇପ୍ର ଚିତ୍ର କରିକି ଆନ୍ସର୍ କରିବ। ଭିଡ଼ିଓକୁ ଷ୍ଟପ୍ କରିକି ଦେଖିଦିଅ। ହେଲା, ଦେଖନି, ଖାତାରେ ଲେଖିଦିଅ, ଯାହାଫଳରେ ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଉଲ୍ଲେଖ କର। ସଂକେତ ପ୍ରଥା ତୁମର 4 ମାର୍କ ପଡ଼ିପାରିବ କିମ୍ବା 3 ମାର୍କ ମଧ୍ୟ ପଡ଼ିପାରିବ, କିନ୍ତୁ ପ୍ରାୟ ଇଏ 3 ମାର୍କରେ ପଡ଼େ। ହେଲା, ତ ଦେଖିଦେଇ ତ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଉଲ୍ଲେଖ କର। ନେକ୍ସଟ କ୍ୱେଶ୍ଚିନ୍, ଅବତଳ ଦର୍ପଣର ବ୍ୟବହାର ଲେଖ। ଏଇଟା ତୁମର 2 ମାର୍କରେ ପଡ଼ିପାରିବ କିମ୍ବା 3 ମାର୍କରେ ପଡ଼ିପାରିବ। ଅବତଳ ଦର୍ପଣର ବ୍ୟବହାର ଲେଖ। ଦେଖ, 2 ମାର୍କରେ ପଡ଼ିଲେ ମାତ୍ର 2ରୁ 3ଟା ପଏଣ୍ଟ ଲେଖିବ, 3 ମାର୍କରେ ପଡ଼ିଲେ 3ରୁ 4ଟା ପଏଣ୍ଟ ଲେଖିବ, ତାଠୁ ବେଶୀ ଲେଖିବ ନାହିଁ। ବୁଝା ପଡ଼ିଲା? ତାଠୁ ବେଶୀ ଲେଖିଲେ ଖାଲିଟାରେ ତ ଟାଇମ୍ ୱେଷ୍ଟ ହେବ। ହେଲା, ଯେତିକି ମାର୍କ ପଚାରୁଛି ସେତିକି ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟ ଅଧିକ ଲେଖିବ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଦର୍ପଣର ପରିବର୍ଦ୍ଧନ କ'ଣ? ଏହାକୁ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ପରିବର୍ଦ୍ଧନ ଚିହ୍ନରୁ ପ୍ରତିବିମ୍ବର ପ୍ରକୃତି ଲେଖ। 3 ମାର୍କର କ୍ୱେଶ୍ଚିନ୍। ହେଲା, ପ୍ରାକ୍ଟିସ୍ କରିଦେବ। କୋଶ୍ଚିନ୍ ସହ ଆନ୍ସର୍ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିଦିଅ। ଓକେ, ତାପରେ ଉତ୍ତଳ ଦର୍ପଣର ଫୋକସ୍ କ'ଣ, ଚିତ୍ର ସହ ଉଲ୍ଲେଖ କର। ଦେଖ, ତୁମର ଇମ୍ପୋର୍ଟାଣ୍ଟ ଚିତ୍ରର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ହେଲା, ଇମ୍ପୋର୍ଟାଣ୍ଟ ଚିତ୍ରମାନଙ୍କର ଭିଡ଼ିଓ ଯଦି ଦେଖିନ, ଜଲ୍ଦି ଜଲ୍ଦି ଦେଖିନିଅ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଯାଇକି କ୍ଲିକ୍ କରିକି ଦେଖିନିଅ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଯାଇକି ଦେଖିନିଅ। ଓକେ, ଇମ୍ପୋର୍ଟାଣ୍ଟ ଚିତ୍ର ତୁମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ଉଭୟ ଯାକର ଚିତ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଇଛି। ଓକେ, ତ ଉତ୍ତଳ ଦର୍ପଣ ଫୋକସ୍ ଚିତ୍ର କ'ଣ, ଚିତ୍ର ସହ ଆଲୋଚନା କର। ଫୋକସ୍ ଦୂରତା କ'ଣ, ଚିତ୍ର କରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏହି ଚିତ୍ର ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆହେଇଛି। ହେଲା, ଯାଇକି ଇମ୍ପୋର୍ଟାଣ୍ଟ ଚିତ୍ରର ଭିଡ଼ିଓ ଦେଖିଦିଅ। ହେଲା, ନେକ୍ସଟ, ଯାନବାହନରେ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ? ଯାନବାହନରେ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ? 2 ମାର୍କର କ୍ୱେଶ୍ଚିନ୍ ପଡ଼ିବ। ନେକ୍ସଟ, ଦାନ୍ତ ଡାକ୍ତରମାନେ ଦାନ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି କାହିଁକି? ଏଇଟା ମଧ୍ୟ 2 ମାର୍କର କ୍ୱେଶ୍ଚିନ୍ ପଡ଼ିବ। ହେଲା, ଭଲସେ ପ୍ରାକ୍ଟିସ୍ କରିଦେବ। ନେକ୍ସଟ, ବସ୍ତୁର ଘନତା ଆଲୋକୀୟ ଘନତା ଠାରୁ କିପରି ଭିନ୍ନ? ଦେଖିଦିଅ କିପରି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକର ପ୍ରତିସରଣର ଦୁଇଟି ନିୟମ ଲେଖ। 2 ମାର୍କର ପଡ଼ିବ। ଆଲୋକ ପ୍ରତିସରଣର ଦୁଇଟି ନିୟମ।
ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ପରମ ପ୍ରତିସାରଣାଙ୍କ କ'ଣ? 2 ମାର୍କର କୋଶ୍ଚିନ୍ ନିହାତି ପଡ଼ିବ। ପରମ ପ୍ରତିସାରଣାଙ୍କ କ'ଣ? ହେଲା, ଦେଖିଦିଅ କେମିତି ଲେଖାଯାଇଛି। ତାପରେ ଯିବା ମାନବ ଚକ୍ଷୁ ବର୍ଣ୍ଣ ଜଗତ। ମାନବ ଚକ୍ଷୁ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନବ ଚକ୍ଷୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିକି ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ନାମାଙ୍କିତ ଚିତ୍ର ଅଙ୍କନ କରିବ, ତାର ବିଭିନ୍ନ ଅଂଶର ଗଠନ ଆଉ କାର୍ଯ୍ୟକୁ ଲେଖିବ, 5 ମାର୍କ, ସରି, 4 ମାର୍କ ମିଳିବ। ନହେଲେ କେବଳ ଚିତ୍ର ପଡ଼ିବ, କେବଳ ମାନବ ଚକ୍ଷୁର ଚିତ୍ର କର, 2 ମାର୍କ ନହେଲେ 3 ମାର୍କ ଆସିବ। ହେଲା, ତାକୁ ଦେଖିକି ଭଲସେ ପ୍ରାକ୍ଟିସ୍ କରିଦିଅ। ଚିତ୍ର ସହ ତାର ଗଠନ, କାର୍ଯ୍ୟ ସବୁ ଯାକୁ ପ୍ରାକ୍ଟିସ୍ କରିଦେଇଥାଅ। ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଯାକୁ ଲେଖିଦିଅ। ନେକ୍ସଟ, ଦୃଷ୍ଟିଦୋଷ। ସମୀପ ଦୃଷ୍ଟିଦୋଷ କ'ଣ? ଏହି ଦୃଷ୍ଟିଦୋଷର କାରଣ, ପ୍ରତିକାର ଚିତ୍ର ସହ ବର୍ଣ୍ଣନା କର। ନହେଲେ ଦୂର ଦୃଷ୍ଟିଦୋଷ କ'ଣ? ଏହି ଦୃଷ୍ଟିଦୋଷର କାରଣ, ପ୍ରତିକାର ଚିତ୍ର ସହ ଦର୍ଶାଅ, 4 ମାର୍କରେ ପଡ଼ିବ। ବୁଝା ପଡ଼ିଲା? ଲେଖିବ, ପ୍ରାକ୍ଟିସ୍ କରି ଲେଖ। ହେଲା, ଦେଖ, ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଦୂରଦୃଷ୍ଟି ଦୁଇଟା ଯାକ ପଡ଼ିବ 4 ମାର୍କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଚିତ୍ର କରିବ, କାରଣ, ନିରାକରଣ ସବୁକିଛି ଲେଖିବ। ତାପରେ ପାର୍ଥକ୍ୟ ଦର୍ଶା ପଡ଼ିବ ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ମଧ୍ୟରେ। ହେଲା, ସମୀପ ଦୃଷ୍ଟି କ'ଣ, ଦୂରଦୃଷ୍ଟି କ'ଣ, ପାର୍ଥକ୍ୟ ଦର୍ଶା ପଡ଼ିବ। ତ ଏତିକି ଲେଖିଦେବ। ହେଲା, ତାପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଦୈନନ୍ଦିନ ଜୀବନରେ ଟିଣ୍ଡଲ ସିଦ୍ଧାନ୍ତର ଉଦାହରଣ ଦିଅ। କେଉଁ କେଉଁ କାରଣ ଉପରେ ଏହି ସିଦ୍ଧାନ୍ତ ନିର୍ଭର କରେ? ତ ଏଇଠୁ ଏତେ ଲେଖିଦେବ। ହେଲା, ୟାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଭଲସେ ଦେଖିବାକୁ ଚାହୁଁଛ, ତେବେ ସେଇ ଭିଡ଼ିଓ ଯାଇକି ଦେଖିଦିଅ। ବୁଝା ପଡ଼ିଲା? ସବୁ ବିଷୟରେ ଡିଟେଲ୍ସ ବନେଇ ସାରିଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଯିବ, ଯାଇକି ଦେଖିନିଅ। ସମାୟୋଜନ ପାୱାର କାହାକୁ କୁହନ୍ତି? ସ୍ୱାଭାବିକ ଚକ୍ଷୁର ସମାୟୋଜନ କ୍ଷମତା କ'ଣ ବୁଝାଅ। ଏଇଟା ତୁମର 3 ମାର୍କ ପଡ଼ିପାରିବ, ନହେଲେ 4 ମାର୍କ ମଧ୍ୟ ପଡ଼ିବ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ନାମାଙ୍କିତ ଚିତ୍ର କର, 2 ମାର୍କ ପଡ଼ିବ। ନହେଲେ ନାମାଙ୍କିତ ଚିତ୍ର କରିକି ତା ବିଷୟରେ ବୁଝିବାକୁ ତୁମର 3 ମାର୍କ ପଡ଼ିବ। ହେଲା, ତ ଏଇ ଚିତ୍ର କରିକି ବୁଝେଇଦେବ। ତୁମର ହୁଏତ 4 ମାର୍କ ମଧ୍ୟ ଏଥିରୁ ପଡ଼ିପାରିବ, ସେଥିପାଇଁ ଭଲସେ ପ୍ରାକ୍ଟିସ୍ କରିଦେବ। ତାରା ଗୁଡ଼ିକ କାହିଁକି ଧପ ଧପ ହୁଅନ୍ତି? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାରା ଗୁଡ଼ିକ କାହିଁକି ଧପ ଧପ ହୁଅନ୍ତି? ନେକ୍ସଟ କୋଶ୍ଚିନ୍ ଦେଖିବା, ଗ୍ରହ ଗୁଡ଼ିକ କାହିଁକି ଧପ ଧପ ହୁଅନ୍ତି ନାହିଁ? ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କ କିମ୍ବା 2 ମାର୍କ ପଡ଼ିବ। ଗ୍ରହ ଗୁଡ଼ିକ କାହିଁକି ଧପ ଧପ ହୁଅନ୍ତି ନାହିଁ? ମୋତିଆବିନ୍ଦୁ କ'ଣ? 2 ମାର୍କ କୋଶ୍ଚିନ୍ ପଡ଼ିବ। ମୋତିଆବିନ୍ଦୁ କ'ଣ, ଏହାର ଚିକିତ୍ସା କିପରି କରାଯାଏ? ହେଲା, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଦେଖାଯାଏ? ଲେଖିବ, 2 ମାର୍କର କୋଶ୍ଚିନ୍ ପଡ଼ିବ। ତାପରେ ଆକାଶ କାହିଁକି ନୀଳ ଦେଖାଯାଏ? ଆକାଶ କାହିଁକି ନୀଳ ଦେଖାଯାଏ, ଏଇଟା ମଧ୍ୟ ତୁମର 2 ମାର୍କର କୋଶ୍ଚିନ୍ ପଡ଼ିବ। ହେଲା, ଏଇଠୁ ଏଇ ଦୁଇଟା ପଏଣ୍ଟ ଲେଖିବ। ଆଉ ତାପରେ ଯିବା ଆମେ ବିଦ୍ୟୁତ ପାଠକୁ। ବିଦ୍ୟୁତରେ ଦେଖ, ପଙ୍କ୍ତି ସଂଯୋଗ, ସାମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶା, 4 ମାର୍କ ପଡ଼ିବ। ନହେଲେ ପଙ୍କ୍ତି ସଂଯୋଗ କାହାକୁ କୁହାଯାଏ, ଚିତ୍ର ସହ ବର୍ଣ୍ଣନା କର। ନହେଲେ ସାମାନ୍ତରାଳ ସଂଯୋଗ କାହାକୁ କୁହାଯାଏ, ଚିତ୍ର ସହ ବର୍ଣ୍ଣନା କର, 4 ମାର୍କ ପଡ଼ିବ। ହେଲା, ତ ପାର୍ଥକ୍ୟ ଦଶା ପଢ଼ିଦିଅ, ଦୁଇଟି ଯାକ ହେଇଯିବ। ପାର୍ଥକ୍ୟ ଦଶା ପଢ଼ିଦେଲେ ତୁମର ପଙ୍କ୍ତି ସଂଯୋଗ କାହାକୁ କୁହାଯାଏ, ଚିତ୍ର ସହ ବର୍ଣ୍ଣନା କର, 4 ମାର୍କ ପଡ଼ିବ। ଆଉ ସମାନ୍ତର ସଂଯୋଗ କାହାକୁ କୁହାଯାଏ, 4 ମାର୍କ ପଡ଼ିବ, ଦୁଇଟି ଯାକ ହେଇଯିବ। ହେଲା, ତ ପାର୍ଥକ୍ୟ ଦଶାକୁ ବହୁତ ଭଲସେ ପଢ଼ିଦିଅ। ତାପରେ ବିଦ୍ୟୁତ ପାୱାର କ'ଣ? ବିଦ୍ୟୁତ ପାୱାର ଏକକ ଦର୍ଶାଇବା ସହ P equal I square R equal to V square R ସୂତ୍ରର ନିଗମ କର ଏବଂ ପରିପଥରେ ବ୍ୟୟିତ ବିଦ୍ୟୁତ ଶକ୍ତି ସହ ବିଦ୍ୟୁତ ପାୱାର ସମ୍ପର୍କ ଉଲ୍ଲେଖ କର। ତ ଏଇଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଏଇଟା ତୁମର 3 ମାର୍କ କିମ୍ବା 4 ମାର୍କର ପଡ଼ିବ। ହେଲା, ଦେଖିଦିଅ ଆନ୍ସର୍କୁ, ସବୁ ବସିକି ପ୍ରାକ୍ଟିସ୍ କରିଦିଅ। ଆଜି ଗୋଟେ ଦିନରେ କ'ଣ କରିବ, ତୁମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ଲଙ୍ଗ୍ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦେବ। କାଲି ଦିନ ସାରା ବସିକି କ'ଣ କରିବ, ସର୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ପ୍ରାକ୍ଟିସ୍ କଲା ପରେ ରାତିରେ କ'ଣ କରିବ, ସବୁ ଯାକୁ ରିଭିଜନ୍ କରିବ।
ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଯାକୁ ଟିକେ ଓଭରଲୁକ୍ କରିଦେବ, ତାପରେ ଶୋଇପଡ଼ିବ। ସକାଳୁ ଟିକେ ଆରାମସେ ପରୀକ୍ଷା ଦେଇପାରିବ। ତୁମର ନିଶ୍ଚୟ 80ରୁ 75+ ଆସିବ। ବୁଝାପଡ଼ିଲା? ଯେମିତି କଲେ ସେମିତି ପଢ଼। ନେକ୍ସଟ, ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ ନିଗମ କର। ଜୁଲଙ୍କ ତାପନ ନିୟମ ତୁମର 4 ମାର୍କ ପଡ଼ିବ, ନହେଲେ 2 ମାର୍କ ମଧ୍ୟ, ସରି, 3 ମାର୍କ ମଧ୍ୟ ପଡ଼ିବ। ହେଲା, ଏଇଠୁ ଏତିକି ଲେଖିଦେବ ସବୁଯାକ। ତାପରେ ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖି ବିଶିଷ୍ଟ ପ୍ରତିରୋଧ ନିର୍ଣ୍ଣୟ ପାଇଁ ଏକ ସୂତ୍ର ନିଗମ କର। ବିଶିଷ୍ଟ ପ୍ରତିରୋଧର ଏକକ ଲେଖ। ତ ଏସବୁ ଲେଖିଦେବ। ନେକ୍ସଟ, ଏମିଟର କ'ଣ, ଏହାକୁ ପରିପଥରେ କିପରି ସଂଯୁକ୍ତ କରାଯାଏ? 2 ମାର୍କ କୋଶ୍ଚିନ୍ ପଡ଼ିପାରେ, ନହେଲେ 3 ମାର୍କ ପଡ଼ିପାରେ। ଭୋଲ୍ଟ ମିଟର ଏମିଟର ମଧ୍ୟ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ପଡ଼ିବ ଭୋଲ୍ଟ ମିଟର ଆଉ ଏମିଟର। ହେଲା, 3 ମାର୍କର ପାର୍ଥକ୍ୟ ପଡ଼ିବ। ଗୃହ ବିଦ୍ୟୁତ ପରିପଥର ସମାନ୍ତର ସଂଯୋଗ ବ୍ୟବହାର କରାଯାଏ କାହିଁକି? ଏଇଟା ତୁମର 2 ମାର୍କର ପଡ଼ିବ। ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ ବ୍ୟବହାର କରାଯାଏ କାହିଁକି? ହେଲା, 2 ମାର୍କର ପଡ଼ିବ। Next, H equal to I square R T ସୂତ୍ରଟି ନିଗମ କର ବା ଜୁଲଙ୍କ ତାପନ ନିୟମ ସୂତ୍ର ନିଗମ କର। 2 ମାର୍କ ନହେଲେ 3 ମାର୍କ ପଡ଼ିବ। ହେଲା, ଦେଖିଦିଅ ଭଲରେ। ପ୍ରତିରୋଧିତା କାହାକୁ କହନ୍ତି? ଏହାର ଏକକ ଲେଖ ଏବଂ ଏହା କାହା ଉପରେ ନିର୍ଭର କରେ ଲେଖ। 2 ମାର୍କ କୋଶ୍ଚିନ୍ ପଡ଼ିବ। ପ୍ରତିରୋଧିତା କାହାକୁ କହନ୍ତି? ବିଦ୍ୟୁତ ଉପାଂଶ ନିର୍ମାଣରେ ମିଶ୍ର ଧାତୁର ଦୁଇଟି ବିଶେଷ ବୈଶିଷ୍ଟ୍ୟ ଲେଖ। ବୈଶିଷ୍ଟ୍ୟ ଲେଖିବ, 2 ମାର୍କ ମିଳିବ। ୱାଟ୍ ଓ ୱାଟ୍ ଘଣ୍ଟା କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୱାଟ୍ ଆଉ ୱାଟ୍ ଘଣ୍ଟା କ'ଣ? ତାପରେ ସଳଖ ପରିବାହୀରେ, ଇଏ ହେଉଛି ତୁମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ ପାଠର, ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ର ପାଇଁ ପରୀକ୍ଷଣଟି ବର୍ଣ୍ଣନା କର। ଏହି ପରୀକ୍ଷା ପର୍ଯ୍ୟବେକ୍ଷଣ ଓ ଲବ୍ଧ ତଥ୍ୟ ଉଲ୍ଲେଖ କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 4 ମାର୍କ ପଡ଼ିପାରେ। ହେଲା, ବହୁତ ଭଲସେ ଏହାକୁ ପ୍ରାକ୍ଟିସ୍ କରିଦେବ। ଆଜି କେବଳ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। କାଲିକି କ'ଣ କରିବ? ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ସର୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ହେଲା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ବହୁ ଘେର ବିଶିଷ୍ଟ ମୁଦିତ ତାର କୁଣ୍ଡଳୀ ନିକଟରେ ଏକ ଦଣ୍ଡ ଚୁମ୍ବକର ଗତି ଯୋଗୁଁ କିପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର। ପ୍ରେରିତ ବିଦ୍ୟୁତ ସ୍ରୋତ କାହାକୁ କହନ୍ତି ଲେଖ। ଓକେ, ତ ୟାକୁ ଲେଖିଦେବ। ଏଇ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି। ହେଲା, ସେଇଟା ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍, ଗୋଟେ ବିଦ୍ୟୁତିକ ମୋଟରର ନାମାଙ୍କିତ ଚିତ୍ର ଅଙ୍କନ କର, ଏହାର ନିୟମ ଓ କାର୍ଯ୍ୟପ୍ରଣାଳୀ ଲେଖ। ବିଦ୍ୟୁତ ମୋଟରର ଚିତ୍ର ଅଙ୍କନ କର, 2 ମାର୍କରେ ପଡ଼ିବ। ନହେଲେ ଚିତ୍ର ଅଙ୍କନ କରିକି ଏହାର କାର୍ଯ୍ୟପ୍ରଣାଳୀ ଆଉ ନିୟମକୁ ବୁଝାଅ, 4 ମାର୍କ ପଡ଼ିବ, ନହେଲେ 3 ମାର୍କରେ ପଡ଼ିବ। କିମ୍ବା ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ମୋଟର କିପରି କାର୍ଯ୍ୟ କରେ, ନାମାଙ୍କିତ ଚିତ୍ର ସହ ବର୍ଣ୍ଣନା କର ପଡ଼ିବ। ବୁଝା ପଡ଼ିଲା? ତ ଦେଖିଦିଅ ଆନ୍ସର୍କୁ। ନେକ୍ସଟ, ବିଦ୍ୟୁତ ଜେନେରେଟର। ହେଲା, ଯେମିତି ବିଦ୍ୟୁତ ମୋଟର କୋଶ୍ଚିନ୍ କହିଲେ, ସେମିତି ବିଦ୍ୟୁତ ଜେନେରେଟର କୋଶ୍ଚିନ୍ ପଡ଼ିବ। ଜେନେରେଟର ଚିତ୍ର ପଡ଼ିପାରିବ, ନହେଲେ ଜେନେରେଟର ଚିତ୍ର ସହ ତା'ର ଗଠନ କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର, 4 ମାର୍କ ପଡ଼ିବ। ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ବୁଝାଅ। ହେଲା, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ସବୁଯାକ କୋଶ୍ଚିନ୍, ଖାଲି ଏଇ କୋଶ୍ଚିନ୍ ନାହିଁ, ଏବେ ଯେତେକ କୋଶ୍ଚିନ୍ କହିଲେ ସବୁଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, 4 ମାର୍କ, 3 ମାର୍କ, 2 ମାର୍କ କୋଶ୍ଚିନ୍। ସଲେନଏଡ଼୍ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ବୁଝାଅ। ତ ବୁଝେଇବ, 4 ମାର୍କର କୋଶ୍ଚିନ୍ କିମ୍ବା 3 ମାର୍କ ମଧ୍ୟ ପଡ଼ିପାରିବ। ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଏହା 3 ମାର୍କର ପଡ଼ିବ, ନହେଲେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ 2 ମାର୍କର ପଡ଼ିବ। ହେଲା, ଗୃହ ବିଦ୍ୟୁତ ଯୋଗାଣ ବେଳେ ଘରେ କାହିଁକି ଫ୍ୟୁଜ୍ ବ୍ୟବହାର କରାଯାଏ ଲେଖିବ। ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ, 3 ମାର୍କର ପଡ଼ିବ। ନେକ୍ସଟ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଓ କର୍କସ୍କ୍ରୁ ନିୟମରୁ ଚୁମ୍ବକୀୟ କ୍ଷେତ୍ରର ଦିଗ କିପରି ଜାଣିହେବ ବର୍ଣ୍ଣନା କର। ଏଇଟା ତୁମର 3 ମାର୍କ କିମ୍ବା 2 ମାର୍କରେ ପଡ଼ିବ। ଭୂତାର କ'ଣ, ଏହାର ଉପକାରିତା ଲେଖ, 2 ମାର୍କର କୋଶ୍ଚିନ୍ ପଡ଼ିବ। ଏସି ଜେନେରେଟର ଆର୍ମେଚର ଘୁରାଇବାର ଉପାୟ ଲେଖ, ଏଇଟା ମଧ୍ୟ ତୁମର 2 ମାର୍କରେ ପଡ଼ିବ। ଗୋଟିଏ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ପ୍ରବାହୀ ପରିବାହୀ ଓ ସମାନ୍ତର ଓ ଲମ୍ବ ଭାବରେ ରଖିଲେ ପରିବାହୀ ଉପରେ ବଳ କିପରି କାର୍ଯ୍ୟକାରୀ ହୁଏ ଲେଖ, ଏଇଟା ମଧ୍ୟ ତୁମର 2 ମାର୍କ ପଡ଼ିବ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ପଡ଼ିବ, ହେଲା, ଲେଖିଦେବ। ଏସି ଜେନେରେଟର, ଡିସି ଜେନେରେଟରର ଗଠନ ପୃଥକ କାହିଁକି ଅଛି ଲେଖିବ। ବୁଝାପଡ଼ିଲା? ତ ଇଏ ଥିଲା ତୁମର ଭୌତିକ ବିଜ୍ଞାନର important, very very important, important ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ 4 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ ଆନ୍ସର୍।
ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏଇ ଯାକ ପ୍ରାକ୍ଟିସ୍ କର, ଏଥିରୁ ତୁମର ପ୍ରାୟ କୋଶ୍ଚିନ୍ SA2 ଏକ୍ଜାମ୍ରେ ପଡ଼ିବ। ହେଲା, ଏଇ ଯାଏ ଯେତେକ ଇମ୍ପୋର୍ଟାଣ୍ଟ ଦେଇଛି ସବୁ ଯାକ ସବଜେକ୍ଟ ପଢ଼ିଛି, ଆଉ ଏଇ ସବଜେକ୍ଟ ମଧ୍ୟ ପଢ଼ିବ ବୋଲି ଆଶା କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଧନ୍ୟବାଦ।